କଳାହାଣ୍ଡି ଜିଲ୍ଲା ବଡ଼କୁଟୁର କଲମପୁର ଦୁଇଗୋଟି ଫାଣ୍ଡି କଲମପୁର ବ୍ଲକକୁ ଦୀର୍ଘ ସମୟ ଧରି ନିୟନ୍ତ୍ରଣ କରିଆସୁଥିଲା। ଏହାଦ୍ୱାରା କଲମପୁର ଅଞ୍ଚଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଆସୁଥିଲେ। କଲମପୁର ଅଞ୍ଚଳରେ ବିଭିନ୍ନ ସମସ୍ୟାକୁ ନେଇ ଅଞ୍ଚଳବାସୀ 2007ରୁ ଜନସାଧାରଣ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇ ଆସୁଥିଲେ। ଶେଷରେ ଜନସାଧାରଣଙ୍କ ଦାବି ଉପରେ ସରକାର ପ୍ରାଧାନ୍ୟ ଦେଇ ଅନେକ ସମସ୍ୟା ସମାଧାନ କରିଥିଲେ ମଧ୍ୟ ଥାନା ପ୍ରସଙ୍ଗ ଅସମାହିତ ହୋଇ ରହିଥିଲା। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ କଲମପୁର ନବନିର୍ମିତ ଥାନାକୁ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଥିବା ବେଳେ ବଡ଼କୁଟୁର କଲମପୁର ଫାଣ୍ଡି ଅଧୀନସ୍ଥ ସମସ୍ତ ଅଞ୍ଚଳ କଲମପୁର ଥାନା ଅଧୀନରେ କାର୍ଯ୍ୟ କରିବାର ପ୍ରାବଧାନ ରହିଥିବା ଜଣାପଡ଼ିଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ କଲମପୁର ନିର୍ବାଚିତ ଜନପ୍ରତିନିଧି, ଜନସାଧାରଣଙ୍କ ସମେତ ପୋଲିସ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଦୀର୍ଘ ସମୟ ଧରି କଲମପୁର ଠାରେ ଗୋଟେ ଥାନା ହେବା ପାଇଁ ସମସ୍ତେ ଆନ୍ଦୋଳନ ଦାବି କରିଆସୁଥିଲେ। ସେହି ପ୍ରତୀକ୍ଷା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି, ଯାହାଦ୍ୱାରା କି ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଖୁସିରେ ଅଛନ୍ତି। କାହିଁକି ଖୁସିରେ ଅଛନ୍ତି? କଲମପୁର ଠାରୁ ଜୟପାଟଣା ଥାନାକୁ ଯିବା ପାଇଁ ସମୟ ନଷ୍ଟ ହେଉଥିଲା ଆଉ ଖର୍ଚ୍ଚାନ୍ତ ବି ହେଉଥିଲେ।
କଲମପୁର ଗୋଟେ ଜାଗାରେ କଲମପୁର ପୋଲିସ ଷ୍ଟେସନ ଇନାଗୁରେସନ କରିଛନ୍ତି ଅନରେବଲ ସିଏମ୍ ସାର୍। ଇଏ କଲମପୁର ଆଉଟପୋଷ୍ଟ ଥିଲା, ଏବେ କଲମପୁର ପୋଲିସ ଷ୍ଟେସନ ଅପଗ୍ରେଡ ହେଇଯାଇଛି। ଆଣ୍ଡ ଏ ନୂଆ ପୋଲିସ ଷ୍ଟେସନରେ ଆମେ ଦୁଇଟା ସବ୍ ଇନ୍ସପେକ୍ଟର, ଦୁଇଟା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କିମ୍ବା ଗୋଟେ କ୍ରାଇମ୍ କିମ୍ବା 8 ଜଣ କନଷ୍ଟେବଲ ଡିପ୍ଲୟ କରିଛନ୍ତି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।